ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପ୍ରବେଶ ପଥକୁ ସିଲ୍ କରାଯାଇଛି। ତ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ପ୍ରଶାସନ ପକ୍ଷରୁ ସେଠାରେ?
ଦେଖନ୍ତୁ, ଗତକାଲି ରାତି 12ଟା ପରଠାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଯୋଉ ନେଳିଆବାଗ ଅଞ୍ଚଳ, ଯିଏକି ବିଶେଷ କରି ଯୋଉ ସନ୍ଦିଗ୍ଧଙ୍କର ଯିଏକି କରୋନା ପଜିଟିଭ ହୁଏତ ସେଇ ଅଞ୍ଚଳ ହେଇପାରନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ସେଇ ନେଳିଆବାଗର ଯୋଉ ବିଭିନ୍ନ ଚାରୋଟି ୱାର୍ଡକୁ ଯୋଉ ସଂଯୋଗ କରିଛି ନେଳିଆବାଗ, ତାର ବିଭିନ୍ନ ଯୋଉ ପ୍ରବେଶ ପଥ ଅଛି, ପ୍ରସ୍ଥାନ ପଥ, ସବୁଗୁଡିକୁ କାଲି ରାତି ଠାରୁ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ। ଏହା ସହିତ ସାନିଟାଇଜ ମଧ୍ୟ କରାଯାଉଛି। ଏହା ସହିତ ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 12ଟି ଟିମ୍ ହେଇଛି, 12ଟି ଟିମ୍ରେ ଅଙ୍ଗନବାଡି କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି ଏବଂ ମେଡିକାଲ ଅଫିସର ଅଛନ୍ତି। ସେମାନେ ମଧ୍ୟ ଆଜି ଘର ଘର ବୁଲିଛନ୍ତି। ଘର ଘର ବୁଲି ସେ ଅଞ୍ଚଳ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଛନ୍ତି, କାହାକୁ ଖାସ ଥଣ୍ଡା ହଉଛି କିମ୍ବା କିଛି ଦିନ ହେଲା ସେମାନଙ୍କ ଥଣ୍ଡା ଲାଗି ରହିଛି, ସେ ବାବଦରେ ସେମାନଙ୍କୁ ରିପୋର୍ଟ ନଉଛନ୍ତି। ଏ ସହିତ ଯୋଉ କରୋନା ପଜିଟିଭ ଯିଏ ରହିଥିଲେ, ଯୋଉ ତାଙ୍କର କାହା ସହିତ ସମ୍ପର୍କ ଅଛି ଏବଂ ସିଏ କାହା କାହା ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାବ ଟେଷ୍ଟ କରିବା ପାଇଁ ମଧ୍ୟ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ତ କହିବାକୁ ଗଲେ ଗତକାଲି ଠାରୁ ଯେଭଳି ବାଲେଶ୍ୱରରେ ଏକ ପ୍ରକାର ଯୋଉ ସ୍ଥାନୀୟ ଅଞ୍ଚଳ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏହା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ଲୋକମାନେ ବର୍ତ୍ତମାନ ଯୋଉ ସିଲ୍ ହେଇଯାଇଛି କଣ୍ଟେନମେଣ୍ଟ ଜୋନ୍, ଯୋଉ ଲୋକମାନେ କି ବର୍ତ୍ତମାନ ଆବଦ୍ଧ ହେଇକି ରହିବେ 7 ଦିନ ପାଇଁ, 7 ଦିନ ପରେ ସିଲ୍ ସେଇଠୁ କୋହଳ ହବ। ତ ବର୍ତ୍ତମାନ ସେଇ ଅଞ୍ଚଳ ଲୋକମାନେ ଚଳିବା ପାଇଁ ବିଭିନ୍ନ ଗ୍ରୋସରୀ ଦୋକାନର ନମ୍ବର ମଧ୍ୟ ଲୋକଙ୍କୁ ଦିଆଯାଇଛି। ଏହା ସହିତ ମେଡିସିନ ଷ୍ଟୋର ମାନଙ୍କର ନମ୍ବର ଦିଆଯାଇଛି ଏବଂ ଯୋଉ ଲୋକମାନଙ୍କର ଆବଶ୍ୟକ ପଡିବ ସେମାନେ ସେଇ ଗ୍ରୋସରୀ ଦୋକାନୀଙ୍କୁ ହିଁ ଫୋନ କରିବେ କିମ୍ବା ମେଡିସିନ ଷ୍ଟୋରକୁ ଫୋନ କରିବେ ଏବଂ ସେଇ କିଛିଟା ଲିମିଟେଡ ଦୋକାନ ହିଁ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାମାନ ଯାହାକି ଦେବା କଥା ଦେବେ। ତ ଅନ୍ୟ ଲୋକ କେହି ମଧ୍ୟ ପ୍ରବେଶ କରିପାରିବ ନାହିଁ ସେଇ ଅଞ୍ଚଳକୁ, ନିଷେଧା ଅଞ୍ଚଳକୁ। ଏହା ସହିତ ବିଭିନ୍ନ ଯୋଉ ସିଲ୍ କରାଯାଇଛି ଯୋଉ ବିଭିନ୍ନ ଅଞ୍ଚଳକୁ, ତ ସେଗୁଡିକୁ ମଧ୍ୟ ପୋଲିସ ମହଜୁଦ କରାଯାଇଛି। ଲୋକଙ୍କୁ ବାହାରକୁ ଛଡା ଯାଉନି କିମ୍ବା ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରାଯାଉ ନାହିଁ। କହିବାକୁ ଗଲେ 7 ଦିନ ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ପୁରା କଣ୍ଟେନମେଣ୍ଟ ନେଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ନିୟୋଜିତ ଅଛନ୍ତି, ସେମାନେ ଲୋକଙ୍କ ଠାରୁ ଡେଟା ସଂଗ୍ରହ କରୁଛନ୍ତି, କାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି କି ନ ହେଉଛି। ଏହା ସହିତ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ କେସ୍ ହିଷ୍ଟ୍ରି ବା ଟ୍ରାଭେଲ ହିଷ୍ଟ୍ରି ସେ ସମ୍ପର୍କରେ ମଧ୍ୟ ତଥ୍ୟକୁ ଅପେକ୍ଷା କରାଯାଇଛି। ଆମେ କହିପାରିବା ସେ କେତେ ଜଣଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ ଏବଂ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ ଆଗକୁ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯୋଉ ଯୋଉମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯୋଉ ଆଜି ଯୋଉ ଟିମ୍ ଯାଇଛି, 12ଟି ଟିମରେ ଯୋଉ ବିଭିନ୍ନ ଅଙ୍ଗନବାଡି କର୍ମୀ ହୁଅନ୍ତୁ କିମ୍ବା ଆଶା କର୍ମୀ ହୁଅନ୍ତୁ, ମେଡିକାଲ ଅଫିସର ମାନେ ନିୟୋଜିତ ହୋଇଛନ୍ତି। ତ ସେମାନେ ଯାଇକି ଘଟଣାସ୍ଥଳରେ ଅଛନ୍ତି ବର୍ତ୍ତମାନ ନୀଳିଆବାଗ ଅଞ୍ଚଳରେ, ସେମାନେ ଡାଟା କଲେକ୍ସନ କରୁଛନ୍ତି। ତ ଯୋଉ ଯୋଉ ଲୋକଙ୍କ ସେଇ ସମ୍ପର୍କରେ ଆସିଥିବେ ସେମାନଙ୍କୁ ସ୍ୱାବ କଲେକ୍ସନ ହବ। ତ ଏଇ ଯେହେତୁ ଗୋଟିଏ ସଂକ୍ରମଣ ବାହାରିଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ରାତିଠାରୁ ଏଭଳି ପଦକ୍ଷେପ ବାରମ୍ବାର ନିଆଯାଉଛି। ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ତ ଅନ୍ୟ କିଭଳି ସଂକ୍ରମଣ ନ ହୁଅନ୍ତୁ ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ସହିତ ଆଜି ସକାଳୁ ମଧ୍ୟ ସାନିଟାଇଜ ପୁରା ହେଇଛି। ପୁରା ନୀଳିଆବାଗ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ସାନିଟାଇଜ କରାଯାଇଛି ପୁରା ଅଞ୍ଚଳକୁ, ଯୋଉ ଅଞ୍ଚଳ ଆଜି ସିଲ୍ ହେଇଥିଲା। ତ କିନ୍ତୁ ଯାହା ଜଣା ପଡୁଛି, କିଛି ସମୟକୁ ଅପେକ୍ଷା କରିବାକୁ ପଡିବ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଯୋଉ ପଜିଟିଭ ଯିଏକି ସମ୍ପୃକ୍ତ ବୟସ୍କ ବ୍ୟକ୍ତି ସେ କୋଉ କୋଉ ଅଞ୍ଚଳକୁ ଯାଇଥିଲେ, କାହା କାହା ସହିତ ସମ୍ପର୍କ ଥିଲେ, ବଜାରକୁ କେତେ ଥର ଯାଇଥିଲେ ଏବଂ କୋଉଠୁ ତାଙ୍କର କୋଉ ଜାଗାକୁ ଯାଇକି ଆସିଲା ପରେ ସେ ନିଜକୁ ଏଭଳି ଅନୁଭବ କରିଥିଲେ। ତ ସେ ଟ୍ରାଭେଲ ହିଷ୍ଟ୍ରିକୁ ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇପାରିବ, ସେତେବେଳେ ତା ପରବର୍ତ୍ତୀ ସମୟରେ ଯାହାକି ଆମେ ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ, ଯୋଉ ଯୋଉ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିବ ତାକୁ ନେଇକି ଆହୁରି କଟକଣାକୁ କଡାକଡି କରାଯାଇ ଯିବ। ତ ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇଛି, କେବଳ ନୀଳିଆବାଗ ଅଞ୍ଚଳକୁ ହିଁ ସିଲ୍ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।